ଓଡ଼ିଶାର ଡ୍ରାଇଭର ମହାସଂଘ କ୍ଷମା ପ୍ରାର୍ଥନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶାର ଐତିହ୍ୟ ସଂସ୍କୃତି ପ୍ରତି ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଉତ୍କଳ ଛାତ୍ର ସଂଘ ତାର ଜବାବ ଦେବ।
ଜବାବ ଦବ, ଜବାବ ଦବ। ଆମର ଉତ୍କଳ ଛାତ୍ର ସଂଘ ପକ୍ଷରୁ ଆଜି ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣମାନେ ଦେଖିଥିବେ, ଗତ ଦିନକରେ ଏଠାରେ ଡ୍ରାଇଭର ଆସୋସିଏସନ ମାନେ ଆମର ଓଡ଼ିଆ ଐତିହ୍ୟ ସଂସ୍କୃତି ଉପରେ ଚଢ଼ି ଯେଉଁ ମର୍ଯ୍ୟାଦାହୀନ ଅସମ୍ମାନ ପୂର୍ବକ ପ୍ରତିବାଦ କଲେ, ତାହା ଅତ୍ୟନ୍ତ କ୍ଷୋଭର କଥା। ଏଇ ଘୋଡ଼ା ପାଇଁ କେତେ ଯେ ବଳିଦାନ ଯାଇଛି, ତାର ତୁଳନା ନାହିଁ। ଏବଂ ଏଇ ଘୋଡ଼ାକୁ ରକ୍ଷା କରିବା ପାଇଁ ଭୁବନେଶ୍ୱରର ମାଇ ଭୁବନେଶ୍ୱର ପ୍ଲାନ୍ ମଧ୍ୟ ବଦଳି ଯାଇଥିଲା। ଏବଂ ଆଜିକା ଯୁଗରେ ଯଦି ଆପଣମାନେ ଶିକ୍ଷିତ ଲୋକ ହେଇକିନା ଆମ ଓଡ଼ିଶାର ଗର୍ବ ସଂସ୍କୃତିକୁ ଏମିତି ଅବମାନନା କରିବେ, ତେଣୁ ଏହାର ଦୃଢ଼ ଜବାବ ଉତ୍କଳ ଛାତ୍ର ସଂଘ ଦେବ। ଏବଂ ଆମର ନିବେଦନ, ଆପଣମାନେ ଯେଉଁମାନେ ଏଇଠି ଆସି ପ୍ରତିବାଦ କରୁଥିଲେ, ସେମାନେ ଏଇଠି ଆସିକି କ୍ଷମା ମାଗନ୍ତୁ, ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। କାରଣ ୟା ଉପରେ ଚଢ଼ିବା ଯାହା, ଆମ ମହାପ୍ରଭୁଙ୍କ ଉପରେ ଚଢ଼ିବା ସେୟା। ଓଡ଼ିଶାର ଗର୍ବ ସଂସ୍କୃତି ମହାପ୍ରଭୁଙ୍କ ଉପରେ ଚଢ଼ିଯିବ, ତାହା କେବେ ଗୋଟେ ଓଡ଼ିଆ ବରଦାସ୍ତ କରିବ ନାହିଁ। ଦେଖନ୍ତୁ, ପ୍ରତିବାଦ କରିବା ସମସ୍ତଙ୍କ ଗଣତାନ୍ତ୍ରିକ ଅଧିକାର, ଏଥିରେ କାହାର ମନା ନାହିଁ। କିନ୍ତୁ ଜଣଙ୍କର ଅଧିକାର ଜଣଙ୍କୁ ଏହା ଆମର କ୍ଷମତାରେ ନାହିଁ କି ଆମେ ପ୍ରତିବାଦ କରିବା ଯେ ଅନ୍ୟ ଜଣ ଆଉ ଜଣଙ୍କ ମର୍ଯ୍ୟାଦା ହାନି ହେବ। ତେଣୁ ଆମେମାନେ ନିବେଦନ କରୁଛୁ କି ଆପଣମାନଙ୍କ ଯୋଗୁଁ ଆମ ଓଡ଼ିଆମାନଙ୍କର ମର୍ଯ୍ୟାଦା ହାନି ହେଇଛି, ଆମ ମହାପ୍ରଭୁଙ୍କ ମର୍ଯ୍ୟାଦା ହାନି ହେଇଛି, ବୀର ପାଇକମାନଙ୍କର ମର୍ଯ୍ୟାଦା ହାନି ହେଇଛି ଏବଂ ଯେଉଁମାନେ ଏଇ ଘୋଡ଼ାକୁ ଏଇଠି ରଖିବା ପାଇଁ ସଂଘର୍ଷ କରିଥିଲେ, ତାଙ୍କମାନଙ୍କ ମର୍ଯ୍ୟାଦା ହାନି ହେଇଛି। ଏବଂ ଏଇ ସମସ୍ତଙ୍କର ଜବାବ ଉତ୍କଳ ଛାତ୍ର ସଂଘ ନିଶ୍ଚିତ ଭାବରେ ଦେବ। ଯଦି ଆପଣମାନେ 24 ଘଣ୍ଟା ମଧ୍ୟରେ ଆସି ଏଇ ଜାଗାରେ ସାରା ଓଡ଼ିଶାବାସୀଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ଆମେ ଏହାର ଦୃଢ଼ ପ୍ରତିବାଦ ଦେବୁ।
ଯଦି ସତରେ ଓଡ଼ିଆ, ତାହେଲେ ଓଡ଼ିଆର ଐତିହ୍ୟଟାକୁ କେମିତି ଭୁଲି ଯାଉଛନ୍ତି? ଆମେ ଗୋଟେ ଓଡ଼ିଆ ହିସାବରେ ଆମେ ଏଠି ଗର୍ବ ଅନୁଭବ କରିବା ଦରକାର। ଭୁବନେଶ୍ୱରରେ ଗୁଗଲ ମ୍ୟାପ୍ରେ ଖୋଜିଲେ ମଧ୍ୟ ଏଇ ଜାଗାଟି, ଏଇ ଲୋକେସନ୍, ଏଇ ଭୁବନେଶ୍ୱର ଏଇ ଲୋକେସନ୍ ଦେଖାଯାଉଛି, ଏଇ ଘୋଡ଼ା ଦେଖାଯାଉଛି। ଆପଣ ସେ ଘୋଡ଼ା ଉପରେ ଚଢ଼ୁଛନ୍ତି, ଆପଣ ଓଡ଼ିଶାର ଇତିହାସକୁ ଆପଣ ଅବମାନନା କରୁଛନ୍ତି। ଆପଣ ସମ୍ପୂର୍ଣ୍ଣ ଓଡ଼ିଆବାସୀଙ୍କ ଛାତି ଉପରେ ଛିଡ଼ା ହେଇଥିଲେ ଆଜ୍ଞା, ଏ ଘୋଡ଼ା ଉପରେ ନୁହଁ। ଆପଣ ଉତ୍କଳର 4.5 କୋଟି ଓଡ଼ିଆଙ୍କ ଉପରେ ଛାତି ଉପରେ ଛିଡ଼ା ହେଇଥିଲେ ଆପଣ। ଏହା ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଏହା ନିହାତି ଅଗଣତାନ୍ତ୍ରିକ ଏବଂ ଆପଣ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କଲେ ସେଟା ଠିକ୍ ଅଛି, କିନ୍ତୁ ସେ ଗୁଣ୍ଡାଗର୍ଦ୍ଦିର ଚରମ ସୀମା ଆପଣ ଏ ଐତିହ୍ୟ ଉପରେ ନ କରନ୍ତୁ। ଏଇଟା ଆମେ ଖବରଦାର ଉତ୍କଳ ଛାତ୍ର ସଂଘ ଆପଣଙ୍କୁ, ଆପଣ ଏହାକୁ ଯାହା ଭାବିପାରନ୍ତି, କିନ୍ତୁ ଚେତାବନୀ ଭାବିପାରନ୍ତି, ଯାହା ଭାବିପାରନ୍ତି, କିନ୍ତୁ ଉତ୍କଳ ଛାତ୍ର ସଂଘ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଯଦି ଆଗାମୀ ଦିନରେ ଏଭଳି ଘଟଣା ଘଟିଲା, ତାହେଲେ ଛାତ୍ରମାନେ କ'ଣ କରିପାରନ୍ତି ଆପଣମାନେ ମଧ୍ୟ ଦେଖିବେ। ଆଜ୍ଞା, ନୀରବ ଦ୍ରଷ୍ଟା ଆମେ କ'ଣ କରିବୁ? ଏଠି ପୋଲିସ ତାଙ୍କୁ କିଛି କରିବନି। ସେମାନେ ଖୁଲମ ଖୁଲା ମିଡ଼ିଆରେ କହୁଛନ୍ତି ଜଣେ ପୋଲିସକୁ ଆମେ 30 ଡ୍ରାଇଭର। କିନ୍ତୁ ଆମେ ବୁଝିପାରୁନୁ, ଯେତେବେଳେ ଛାତ୍ରମାନେ ତାଙ୍କର ନ୍ୟାଯ୍ୟ ପାଇଁ ଆସନ୍ତି, ଛାତ୍ରମାନେ ଯେତେବେଳେ ଗଣତାନ୍ତ୍ରିକ ହିସାବରେ ଦାବି ପାଇଁ ଆସନ୍ତି, ସେମାନଙ୍କୁ ଜୁଲମ କରାଯାଏ, ଉଠେଇ ନିଆଯାଏ, ଜୋର ଜବରଦସ୍ତ ଲାଠି ଚାର୍ଜ କରାଯାଏ। କିନ୍ତୁ ଏଠି ପୋଲିସ ନୀରବ ଦ୍ରଷ୍ଟା ସାଜିଲା, ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଲା। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ବୁଝିପାରୁନାହିଁ, ଗୋଟେ ଛାତ୍ର କିଛି ଭୁଲ କରିଥିଲେ ଭୁବନେଶ୍ୱର ଚାରିଆଡ଼େ ମାଳ ମାଳ ସିସିଟିଭି ଅଛି ଆଜ୍ଞା। ଡିସିପି ବାରମ୍ବାର କୁହନ୍ତି ଆମେ ସିସିଟିଭି ଆଧାରରେ ଆରେଷ୍ଟ କରିବୁ। କେବଳ କ'ଣ ଆରେଷ୍ଟ ଛାତ୍ରମାନଙ୍କୁ କରିବେ? ସେମାନଙ୍କୁ କରିବେ ନା ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଥିଲେ? ସେମାନଙ୍କୁ କରିବେ ନା ଯେଉଁମାନେ ଆମ ଐତିହ୍ୟ ଉପରେ ଛାତି ଉପରେ ଛିଡ଼ା ହେଇଥିଲେ? ସେମାନଙ୍କୁ କରିବେ ନାହିଁ ଯେଉଁମାନେ ଆମ ଓଡ଼ିଶାର ସଂସ୍କୃତିକୁ ଭୁଲି ଯାଇଥିଲେ, ଓଡ଼ିଶାର ପରମ୍ପରାକୁ ଅପମାନ କରିଥିଲେ? ନିହାତି ଭାବରେ ଆମେ ପୋଲିସ ପ୍ରଶାସନକୁ ଦୃଢ଼ ଭାବରେ ହାତ ଯୋଡ଼ି ଆମେ ନିବେଦନ କରିବୁ, ଆପଣ ଏହାର ତଦନ୍ତ କରନ୍ତୁ, ଦୃଢ଼ ଭାବରେ ମାମଲା ରୁଜୁ କରନ୍ତୁ ଏବଂ ସେ ସଂଗଠନର ମୁଖ୍ୟଙ୍କୁ ଆମେ ନିବେଦନ କରିବୁ, ଆପଣ ହାତ ଯୋଡ଼ି କ୍ଷମା ମାଗନ୍ତୁ। ନଚେତ୍ 24 ଘଣ୍ଟା ଭିତରେ ଆମେ ଏଫଆଇଆର୍ ରୁଜୁ କରିବା ସହିତ ଉତ୍କଳ ଛାତ୍ର ସଂଘ ସମ୍ପୂର୍ଣ୍ଣ ଓଡ଼ିଶାରେ ଆନ୍ଦୋଳନ କରିବ।